ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ପିଲାମାନେ, ଗୋଟେ ବିଗ୍ ଅପଡ଼େଟ୍ ଆସିବା ପାଇଁ ଯାଉଛି ଆପଣମାନଙ୍କୁ ଆଗକୁ, ଯେଉଁଟାକି ଏବେ ଆପଣ ଯେକୌଣସି ଫର୍ମ ଆପ୍ଲାଏ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଫ୍ରିରେ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ ନାହିଁ। କ'ଣ ପାଇଁ ଏଥିପାଇଁ ହେଇଛି ପିଲାମାନେ? ଯେଉଁମାନେ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ ଏଥିରୁ ବାଦ ଦେବା ପାଇଁ ଏ ପ୍ରକ୍ରିୟା ପ୍ରୋସେସ୍ରୁ। ସେଥିପାଇଁ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଗକୁ ଆସିବାକୁ ଯାଉଛି। Introduction recruitment fee for various recruitment examination conducted by recruiting agency, state government. ବର୍ତ୍ତମାନ ପିଲାମାନେ ବୁଝିପାରିଲେ କ'ଣ ରହିଛି ଏଟାର ମୁଦ୍ଦା ଏବଂ RI ARI କଥା ମଧ୍ୟ ଡିସ୍କସନ୍ କରାଯିବ, SI କଥା ମଧ୍ୟ ଡିସ୍କସନ୍ କରାଯିବ ଏବଂ ଆହୁରି ମଧ୍ୟ ବହୁତ ସାରା ଦୁଇଟା ଟପିକ୍ ଉପରେ ଡିସ୍କସନ୍ କରାଯିବ। ଆପଣ ଚ୍ୟାନେଲରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିକି ରହିବାକୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଓକେ ପିଲାମାନେ, ବର୍ତ୍ତମାନ ଗୋଟେ ଆପଣଙ୍କୁ ମୁଁ ଲେଟର୍ ପାଖକୁ ନେଇଯିବି। ସେଇ ଲେଟର୍ଟି ଆପଣ ଦେଖନ୍ତୁ ପ୍ରଥମେ। ବର୍ତ୍ତମାନ ଏଇ ଲେଟର୍ଟି ଆପଣ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ପିଲାମାନେ। Date regarding introduction of recruitment fee for various recruitment agencies conducted by recruiting agencies under the recruiting agency under the state government. ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ପିଲାମାନେ? Recruitment fee for the recruitment examination may be introduced and same may be refunded to the candidates who appear the examination in order to the non serious candidate. ପିଲାମାନେ ଦେଖନ୍ତୁ, ଆପଣମାନେ ପରୀକ୍ଷା ଦେଇସାରିଲା ପରେ ଆପଣଙ୍କୁ ଫି ଆପଣଙ୍କର ରିଫଣ୍ଡ ହେଇଯିବ, ଯଦି ଆପଣ ସକ୍ସେସଫୁଲି ଏକ୍ଜାମଟି ପରୀକ୍ଷାଟି ଦେଇ ଦେଉଛନ୍ତି ପିଲାମାନେ। ଯେମିତି ରେଲୱେରେ ଆପଣମାନଙ୍କର ସିଷ୍ଟମ୍ ରହିଛି, ଆପଣମାନଙ୍କୁ ରିଫଣ୍ଡ ଆସିଯିବ। ସେଥିପାଇଁ କୌଣସି କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆପଣମାନଙ୍କଠୁ ସରକାର ପଇସା ନେଉନାହାନ୍ତି କହିବାକୁ ଗଲେ ଚଳେ। ଆପଣ ଯେହେତୁ ଗୋଟେ ଜଣେ ସିରିୟସ୍ ଆସ୍ପିରାଣ୍ଟ, ସେଥିପାଇଁ ଆପଣ ସିରିୟସନେସ୍ ସହିତ ପିଲାମାନେ ପରୀକ୍ଷା ଦିଅନ୍ତୁ। ଏଟା ହେଉଛି ସରକାରଙ୍କର ପ୍ରାଧାନ୍ୟ। ଏବଂ ଯେଉଁମାନେ ମନ ଇଚ୍ଛା ଖାମଖିଆଲି ପିଲାମାନେ ଏଠି ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ଫର୍ମ ପକାଉଛନ୍ତି, କମ୍ପିଟିସନ୍ ବଢ଼ାଉଛନ୍ତି, ଲକ୍ଷ ଲକ୍ଷ କମ୍ପିଟିସନ୍ ବଢ଼ାଉଛନ୍ତି, ସେମାନଙ୍କ ପାଇଁ ପିଲାମାନେ ଏଇଟା ଗୋଟେ ବଡ଼ ଝଟକା ହେଇପାରିବ। ଏବଂ ଏଥି ପିଲାମାନେ ଦେଖନ୍ତୁ, ଆଉ ଗୋଟେ ବି ଏଥିରେ ଡିମେରିଟ୍ସ ଆପଣ କହିପାରିବେ। ଦେଖନ୍ତୁ, ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ତ ଜାଣିଲେ କି ନାଇଁ, ଆମର ରିଫଣ୍ଡ ଆସିଯିବ, ତାହେଲେ ଆମେ ଆପ୍ଲାଏ କରିଦେବା। ସେମିତି ଏଇଟା ବି ପିଲାମାନେ ପସିବିଲିଟି ରହୁଛି। ପିଲାମାନେ, ଦେଖାଯାଉ ଆଗକୁ ପିଲାମାନେ କ'ଣ ହେଉଛି। ଏବଂ ପିଲାମାନେ, RI ARI କଥା ଯଦି କହିବେ ପିଲାମାନେ, RI ARI କଥାର ଏଯାଏଁ ପିଲାମାନେ ତାଙ୍କର କାମ ଷ୍ଟାର୍ଟ ହେଇନି ପିଲାମାନେ, ମୁଁ କହିଦେବାକୁ ଚାହୁଁଛି। ଏବଂ ଆପଣମାନେ ଯେଉଁ ପୂର୍ବରୁ ଯେଉଁ ସେବକ ସେବିକା ହେଉଛି LTRର କଥା ଦେଖିକି ଯେଉଁ ମାନେ ବ୍ୟସ୍ତ ବିବ୍ରତ ହେଉଥିଲେ, ସେମାନଙ୍କ ପାଇଁ ସେଇଟା ଦେଖିକି ପିଲାମାନେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆର୍ଆଇର କଥା ଏଯାଏଁ କୌଣସି କିଛି ସୂଚନା ଉଠିନି ଏବଂ ତାଙ୍କର ମଧ୍ୟ କାମ ଷ୍ଟାର୍ଟ ହେଇନି, ଯାହା ସୋର୍ସରୁ ଖବର ଆସିଛି। ଏବଂ SI ପିଲାମାନେ ଆପଣମାନଙ୍କର 3ରୁ 4 ସପ୍ତାହ ଲେଟ୍ ହେଇଯିବ, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ 15 ପାଖାପାଖି ଆପଣମାନଙ୍କର ହେଇଯିବ। ସୋ ଅଗଷ୍ଟ 16 17 ମାନିକି ଚାଲନ୍ତୁ, 16 17 କି 23 24 ମାନିକି ଚାଲନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ଯେଉଁଟା ଆଗରୁ ଅଫିସିଆଲ ଲେଟର୍ କିଛି ଇସ୍ୟୁ ହେଇନି ପିଲାମାନେ, ଯେଉଁଟାକି ଆପଣମାନଙ୍କର ଭାଇରାଲ୍ ହେଉଥିଲା, ସେଇଟା ହେଉଛି ଗୋଟେ ପରୀକ୍ଷାର ସେଣ୍ଟର ଆରେଞ୍ଜମେଣ୍ଟ ପାଇଁ। ଯେହେତୁ ପରୀକ୍ଷାର ସେଣ୍ଟର ଖାଲି ନାହିଁ ବର୍ତ୍ତମାନ, ସବୁ ହାଇକୋର୍ଟ ASO mens ଅଛି, ଆହୁରି ବହୁତ ସାରା ପରୀକ୍ଷା ଅଛି, ସେଥିପାଇଁ ପିଲାମାନେ OPRB ଏବେ ତାଙ୍କ ତରଫରୁ କୌଣସି କିଛି ନୋଟିଫିକେସନ୍ ଦେଇନି। ଯେଉଁଟା ବି ଭାଇରାଲ୍ ହେଇଥିଲା ପିଲାମାନେ, ସେଇଟା ପବ୍ଲିକ୍ ଡୋମେନ୍ରେ ଭାଇରାଲ୍ ହେଇଥିଲା। ସେଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆପଣମାନଙ୍କର ଯେମିତି ପ୍ରିପାରେସନ୍ ଚାଲିଥିଲା, ସେମିତି ଆପଣ ପ୍ରିପାରେସନ୍ କରିଚାଲନ୍ତୁ। ଏବଂ ଆଉ ଗୋଟେ ଛୋଟ କଥା ମଧ୍ୟ ଏଠି କହିଦେବାକୁ ଚାହୁଁଛି। ବର୍ତ୍ତମାନ ପିଲାମାନେ, ଆପଣ OSCIT ପାଇଁ ଆମର ନ୍ୟୁ ମନ୍ଥର ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି ଏବଂ OSCITର ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି ପିଲାମାନେ, ମୋତେ ଆପଣ ଇମେଲ୍ କରିପାରିବେ। ମୋ ଇମେଲ୍ ମଧ୍ୟ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ। ସିଲାବସ୍ କ'ଣ ରହିଛି, ଫିସ୍ କେତେ ରହିଛି, ଏକ୍ଜାମ୍ ଆପଣମାନଙ୍କର କେମିତି ହେବ, MCQ ବେସ୍ଡରେ କେତେ କ'ଣ କୋଶ୍ଚିନ୍ ଆସିବ, ସବୁ ପିଲାମାନେ ଡିଟେଲ୍ସ ଆପଣମାନଙ୍କୁ ମୁଁ ଗାଇଡ଼ କରିଦେବି। ମୋ ଇମେଲ୍ ID ପ୍ରଥମେ ଆପଣଙ୍କୁ ଶୋ କରିଦେଉଛି, ଦେଖିଦିଅନ୍ତୁ ଆପଣମାନେ। ଏବଂ ସରକାରୀ ଗୋଟେ ଆପଣ ସରକାରୀ ଚାକିରି କରିବା ପାଇଁ ସରକାରୀ କୋର୍ସ ମଧ୍ୟ ଗୋଟେ କରିନିଅନ୍ତୁ ପିଲାମାନେ, ଯେଉଁଟାକି ଆପଣମାନଙ୍କର ଗୋଟେ କମ୍ପ୍ୟୁଟର କୋର୍ସ 3 ମନ୍ଥର ରହିଛି, 6 ମନ୍ଥର ରହିଛି, 1 ଇୟର୍ର ମଧ୍ୟ ରହିଛି। ଆପଣ ଆପଣଙ୍କର ସୁଇଟେବିଲିଟି ଅନୁସାରେ ପିଲାମାନେ କୋର୍ସଟି କରିପାରିବେ। ମୁଁ ତ ବର୍ତ୍ତମାନ ଆପଣଙ୍କୁ ଇମେଲ୍ଟି ମୋର ଦେଖାଇ ଦେଉଛି, ଦେଖିନିଅନ୍ତୁ। ବର୍ତ୍ତମାନ ଇଏ ହେଉଛି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଦେଖିପାରୁଥିବେ ମୋ ଟେଲିଗ୍ରାମ ଚ୍ୟାନେଲ୍। ମୁଁ ବର୍ତ୍ତମାନ ଡାଟାଟି ଅଫ୍ କରିଦେଇଛି। ଏଠିରୁ 1800ରୁ ଅଧିକ ପିଲାମାନେ ଅଲରେଡ଼ି ଅଛନ୍ତି। ଦେଖନ୍ତୁ, ଏଠି ପିଲାମାନେ ମୁଁ ଫାଷ୍ଟେଷ୍ଟ ଅପଡ଼େଟ୍ ଦେଇଦେଇଥିଲି, ପରେ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଲି। ପିଲାମାନେ ଦେଖନ୍ତୁ, ଆଗରୁ ମଧ୍ୟ ଏଠି ସବୁ କୋଶ୍ଚିନ୍ ମଧ୍ୟ ସେୟାର କରାଯାଏ। ପିଲାମାନେ ଦେଖନ୍ତୁ, ଆପଣମାନେ ଯଦି ମୋତେ ମେସେଜ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଆସିକି ଏଇ ଆଇଡ଼ିଟା ମୋର ଲେଖିଦେବେ, ଯେଉଁଟାକି ମୁଁ ଡାଇରେକ୍ଟ @missionPDF2345 ମୋର ୟୁଜର୍ ପ୍ରୋଫାଇଲକୁ ଆପଣ ପଳେଇ ଆସିବେ। ପିଲାମାନେ ଦେଖନ୍ତୁ, ଯାହା ବି ଅପଡ଼େଟ୍ ଛୋଟ ମୋଟ ଆସିଲା, ଡିଷ୍ଟ୍ରିକ୍ଟ ଅପଡ଼େଟ୍ ଆସିଲା, ଷ୍ଟେଟ୍ ଅପଡ଼େଟ୍ ଆସିଲା, ଯାହା ବି ବ୍ୟାଙ୍କର କିଛି ଅପଡ଼େଟ୍ ଆସିଲା, ସବୁ ପିଲାମାନେ ଏଠି ଆପଣମାନଙ୍କୁ SI postpone ହେବ, ସେଥିପାଇଁ ମଧ୍ୟ ପିଲାମାନେ ଆପଣମାନଙ୍କୁ ମୁଁ ଅବଗତ କାଲିଠୁ ମଧ୍ୟ କରାଇଦେଇଥିଲି। ଏବଂ ପିଲାମାନେ, ଯାହା ବି ଛୋଟ ମୋଟ ଅପଡ଼େଟ୍ ହୁଏ, ଆପଣମାନଙ୍କୁ ମିଶନ ସରକାରୀ ନୌକରି ଚ୍ୟାନେଲ୍ ତରଫରୁ ପ୍ରଥମେ ଅପଡ଼େଟ୍ ଦିଆଯାଇଥାଏ। ଏବଂ ଓଏସିଆଇଟିର ପରୀକ୍ଷା ପାଇଁ ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ମନରେ, ପିଲାମାନେ ଦେଖିଦିଅନ୍ତୁ, ମୁଁ ଏଠି ଦେଖେଇ ଦେଇଛି। 50 ମାର୍କର MCQ ହେବ, 20 ରଖିଲେ ପାସ୍ ପିଲାମାନେ। ଆଉ ଆପଣମାନଙ୍କର ସେଣ୍ଟରରେ ଆସିକି ଆପଣ ପରୀକ୍ଷା ଦେବେ, ନାଇଁ କି ଅନଲାଇନ୍ରେ ପରୀକ୍ଷା ଦେବେ ପିଲାମାନେ। ସେଣ୍ଟର ଆସିବାକୁ ହିଁ ଆପଣଙ୍କୁ ପଡ଼ିବ। ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆଣିବେ, ସେଥିପାଇଁ ମଧ୍ୟ ଲେଖା ହେଇଛି ପିଲାମାନେ। ଯଦି ଆପଣ ଏଯାଏଁ ପିଲାମାନେ ଆଡ଼ମିସନ୍ କରିନାହାନ୍ତି, କାଇଣ୍ଡଲି ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ପିଲାମାନେ। ଆଉ ମଧ୍ୟ ଆମେ ଇମେଲ୍ ID ଦେଖାଇ ଦେଉଛି ପିଲାମାନେ ଆପଣଙ୍କୁ। ମୋର ଇମେଲ୍ ID ମୋତେ ଆପଣ ଦେଖିନିଅନ୍ତୁ, ସ୍କ୍ରିନସଟ୍ ନେଇଯିବେ ଇମେଲ୍ର, ଯେଉଁଟାକି ଆପଣ ମୋତେ ଇମେଲ୍ କରିପାରିବେ। ଆପଣଙ୍କୁ ପରବର୍ତ୍ତୀ ସମୟରେ କୌଣସି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଇମେଲ୍ ମୋତେ କରିପାରିବେ ଆପଣ। ଦେଖାଇ ଦେଉଛି ଇମେଲ୍ ID ବର୍ତ୍ତମାନ। ଟିକେ ଗୋଟେ ସେକେଣ୍ଡ ଖାଲି ରୁହନ୍ତୁ ଆପଣମାନେ। ଏବଂ ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ମଧ୍ୟ ଆପଣମାନଙ୍କୁ ଗୋଟେ ସକ୍ସେସଫୁଲି ମେସେଜ୍ ଆସିବ, ଯେଉଁଟାକି OKCL ତରଫରୁ, ନାଇଁ ଆପଣମାନଙ୍କର ଆଡ଼ମିସନ୍ ହେଇଗଲା। ଲର୍ଣ୍ଣିଂ କୋଡ଼୍ ସେଠି ମଧ୍ୟ ଇସ୍ୟୁ ହେବ। ଦେଖନ୍ତୁ ପିଲାମାନେ, ଇମେଲ୍ଟି ସ୍କ୍ରିନସଟ୍ ନେଇଯାଆନ୍ତୁ, ପ୍ରପର୍ ସ୍ପେଲିଂ ସହିତ ମୋତେ ଇମେଲ୍ କରିବେ ଆପଣ। ନହେଲେ ସର୍ଚ୍ଚ ବକ୍ସରେ ଆସିକି ଟେଲିଗ୍ରାମର ଯେଉଁ ସର୍ଚ୍ଚ ଅପସନ୍ ଅଛି, ଏଟାକୁ ଟାଇପ୍ କଲେ ଆପଣ ମୋତେ ସେଠି ମେସେଜ୍ କରିପାରିବେ। ଦେଖନ୍ତୁ, @ ଲେଖିବେ, ମିଶନ ଲେଖିବେ, PDF ଲେଖିବେ, 2345 ଯାହା ଲେଖା ହେଇଛି ଏଠୁ କପି କରିଦେବେ। ଏଟାକୁ କପି କରିଦେଇକି ସେଠି ଲେଖିଦେଲେ ମୋ ଚ୍ୟାନେଲକୁ ଆସିବେ ହେରି ଆପଣ, ମୋ ପର୍ସନାଲ୍ ୟୁଜରକୁ ଆଇଡ଼ିକୁ ଆସିବେ ହେରି, ମୋତେ ମେସେଜ୍ କରିପାରିବେ। Thank you, love you. ଆଜିର ଭିଡ଼ିଓକୁ ଏଇଠି ରଖିବା।